ଭକ୍ତ ଓ ଭଗବାନଙ୍କର ସମ୍ପର୍କରେ ପର୍ଯ୍ୟାଲୋଚନା କରିବାକୁ ଯାଇ ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ଦାସ ତାଙ୍କ ଅଷ୍ଟଗୁଜରୀରେ ଲେଖିଯାଇଛନ୍ତି ଯେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଓ ଭଗବାନ ଉଭୟେ ପରସ୍ପର ପରିପୂରକ ଏବଂ ଅନୁପୂରକ ମଧ୍ୟ। ଭକ୍ତ ସ୍ୱପ୍ନ ବିଭୋର ପ୍ରାଣ ହୋଇଥିବା ସ୍ଥଳେ ଭଗବାନ ସୁଧା ସିନ୍ଦୁର ପୀୟୂଷ ଧାରା ମାତ୍ର। ଉଭୟେ ପରସ୍ପର ତୃଷ୍ଣା ଏବଂ ମୃଗ ତୃଷ୍ଣାର ପ୍ରତୀକ ଧର୍ମୀ ନିୟାମକ ନିୟୋଜକ ଅଟନ୍ତି। ଭକ୍ତ ଭଗବାନର ମନର ମନ୍ଦାକିନୀରେ ପ୍ଲାବନ ଧାରା ସୃଷ୍ଟି କରେ। ପ୍ରଭୁ କିନ୍ତୁ ମର୍ଯ୍ୟାଦା ପୁରୁଷ ଅଭିନବ ସ୍ଥିତିରେ ରହି ଲୀଳାଖେଳା କରିଥାନ୍ତି। ସୁତରାଂ ଭଗବାନ ଭକ୍ତର ହୃଦୟ କନ୍ଦରରେ ଉପବେଶନ କରି ନିତ୍ୟ ରାହସ ମଣ୍ଡପ ମଣ୍ଡନ କରୁ କରୁ ସେ ଅରୂପ ବ୍ରହ୍ମ ଭୂମିକା ଗ୍ରହଣ କରନ୍ତି। ଫଳରେ ଭକ୍ତ ଚିନ୍ତନର ବ୍ୟଗ୍ରତା ତୃଷ୍ଣା ମୃଗତୃଷ୍ଣାରେ ପରିଣତ ହୋଇଯାଏ। ଆଜି ଆପଣମାନଙ୍କୁ ଏହିପରି ଏକ ଭକ୍ତି ରସର ଅମୃତ କଥା ସମ୍ୟକ ଆଲୋଚନା କରିବାକୁ ଆମେ ଯାଉଛୁ। ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ବା ଭକ୍ତ ଶିରୋମଣି ହନୁମାନଜୀଙ୍କ କଥା। ଥରେ ଅଯୋଧ୍ୟାରେ ସୀତାଦେବୀ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ସବୁ ପରିଜନ ଗୋଟିଏ ବିଚାର କଲେ। ହନୁମାନ ସବୁବେଳେ ପ୍ରଭୁଙ୍କ ସେବାରେ ନିଯୁକ୍ତ ରହୁଛନ୍ତି, ଆମ୍ଭେମାନେ ସବୁଥିରୁ ବଞ୍ଚିତ ରହିଯାଉଛୁ। କାଲିଠାରୁ ସବୁ ସେବା ଆମେ କରିବା। ହନୁମାନ କାଲିଠାରୁ ଆଉ କୌଣସି ସେବା କରିବେ ନାହିଁ। ତା ପରଦିନ ସକାଳୁ ହନୁମାନ ଯେତେବେଳେ ରାଜବାଟୀକୁ ଆସିଥାନ୍ତି, ମାତା ସୀତାଦେବୀ କହିଲେ, ପବନପୁତ୍ର, ତୁମ ପାଇଁ ଆଉ କୌଣସି ସେବା ବାକି ନାହିଁ। ବଜରଙ୍ଗବଲି ତ ଜ୍ଞାନର ସାଗର ଥିଲେ। ସେ କହିଲେ, ମାତା, ଗୋଟିଏ ସେବା ବାକି ଅଛି। ସେ ହେଉଛି ପ୍ରଭୁ ଯେତେବେଳେ ହାଇ ମାରନ୍ତି, ମୁଁ ସେତେବେଳେ ଚୁଟକି ମାରିଥାଏ। ପ୍ରଭୁଙ୍କର ବାରମ୍ବାର ହାଇ ମାରିବା ଦେଖି ସୀତାଦେବୀ ଡରିଗଲେ। ସେ ଦୌଡ଼ି ଯାଇ କୌଶଲ୍ୟା ମାତାଙ୍କୁ ଡାକି ଆଣିଲେ। କୌଶଲ୍ୟା ମାତା ଏସବୁ ଦେଖି ବଶିଷ୍ଠ ଋଷିଙ୍କୁ ପଚାରିଲେ। ବଶିଷ୍ଠ ଋଷି କହିଲେ, କୌଣସି ଭକ୍ତଙ୍କ ପ୍ରତି ବୋଧହୁଏ ଅପମାନ ହେଇଛି। ଦେବୀ ସୀତା କହିଲେ, ହନୁମାନଙ୍କ ଠାରୁ ପ୍ରଭୁଙ୍କର ସବୁ ସେବା ଛଡ଼ାଇ ନିଆଯାଇଛି। ପରମ ଭକ୍ତ ହନୁମାନଙ୍କୁ ଖୋଜି ଖୋଜି ବଶିଷ୍ଠ ତାଙ୍କ ପାଖରେ ଯାଇ ପହଞ୍ଚିଲେ। ହନୁମାନଙ୍କୁ ବଶିଷ୍ଠ କହିଲେ, ତୁମେ କୀର୍ତ୍ତନ କର, କିନ୍ତୁ ଚୁଟକି ମାର ନାହିଁ। ବଜରଙ୍ଗବଲି ମହାବୀର ଚୁଟକି ମାରିବା ବନ୍ଦ କରିଦେଲେ, ପ୍ରଭୁ ସୁସ୍ଥ ହେଲେ। ପବନପୁତ୍ର ମହାବୀର ହନୁମାନଜୀଙ୍କ ଭକ୍ତିକୁ ଉଚ୍ଚାସନ ଦେବା ପାଇଁ ପ୍ରଭୁ ଏ ପ୍ରକାରର ଲୀଳା ଆରମ୍ଭ କରିଥିଲେ। କ୍ଷୀର ମଧ୍ୟରେ ଘୃତର ଆତ୍ମଗୋପନ ପରି ଭଗବାନଙ୍କ ସ୍ଥିତି ଭକ୍ତର ମାନସ ଚିନ୍ତନ ସାଗରରେ ଲୁକାୟିତ ରତ୍ନରାଜି ଅଟନ୍ତି। ନିଷ୍କପଟ ସତ୍ୟ, ସରଳତା, ସମର୍ପଣ ଭାବ ହିଁ ଭକ୍ତକୁ ବିଭୁପାଦ କୈବଲ୍ୟ ପ୍ରାପ୍ତି କରାଇଥାଏ। Bureau report, live life Odia.